ଏ ଜୀବନ ରଖିବିନି। ଆଜି ଟ୍ରେନ ଲାଇନରେ ଶୋଇକି ସୁଇସାଇଡ କରିଦେବି। ଟ୍ରେନ ଲାଇନରେ ଶଳା ଆତ୍ମହତ୍ୟା କଲେ ଯଦି ଟ୍ରେନଟା ଚଢୁ ଚଢୁ ଶଳା ମୁଣ୍ଡ ଉପରେ ଚଢିଗଲା, ଶଳା ମୁଣ୍ଡ ତ ଫାଟିକି ଛିନଛତ୍ର ହେଇଯିବ। ଶଳା ଘର ଲୋକ ଜାଣିପାରିବେନି ରାମ ମଲା କି ଦାମ ମଲା କି ଶ୍ୟାମ ମଲା କି ଭୀମା ମଲା କି ଢିମା ମଲା କି ମଲା ଜାଣିପାରିବନି। ଶବ ସତ୍କାର କରିବନି, ଶଳା ନେଇକି ଡଷ୍ଟବିନ ପକେଇଦେବେ, କୋଉଠି ଜଳେଇଦେବେ। କେମିତି ମରିବି? ଏ ବିଷ ଖାଇ ନାଇଁ ଶଳା, ବିଷ ସିନା ଖାଇଦେବି, ନଳି ପଶିବ ପାଟିରେ ଯଦି ବଞ୍ଚିଗଲି, ସେ କଷ୍ଟ ସହିହବନି। ନା ପାଣିରେ ବୁଡ଼ିକି ମଲେ ଭଲ ହବ? ଶଳା ପାଣି ବୁଡ଼ିକି ମରି ଯଦି ଅଧିକା ପାଣି ହେଇଦବ ଫେର କଣ କରିବି? ନା ସାପ କାମୁଡ଼ିଥିବ, ଦେହ ହାତ ନୀଳ ପଡିଯିବ, ମୁହଁ ଚିହ୍ନା ପଡିବନି, ଆଖି କଳା ପଡିଯିବ, ନା ନା ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ।
ମୋନାଲିସା।
ବଢିଆ ଉପାୟ।
କାଇଁ ଛାଡ଼ି ଚାଲିଗଲୁ?
ଏ ଜୀବନ ରଖି ଲାଭ ନାହିଁ। ଆଜି ମୁଁ ନିଜକୁ ଆଜି ତ୍ୟାଗ କରିଦେବି। ହଁ, ଏତେ କଷ୍ଟ କିଏ କରିବ? ଗଲା ଏ ଗାମୁଛାରେ ଆଜି ନିଜକୁ ଫାଶୀ ଦେଇଦେବି। ଆଉ ଏ କଷ୍ଟ ସହିବା ଯା ନ ସହିବା। ଶେଷରେ ପୁଅ ମୋର ହେଲାନି, ନାତୁଣୀ ବି ହେଲାନି, ହଁ ଏ ଡାଳ ବି ହେଲାନି। ମୁଁ ଶଳା ଏତେ ବୋଝ ଯାହାଙ୍କ ଉପରେ ହେଇସାରିଛି, ଡାଳ ବି ମୋ ସାଥ ଦଉନି। ମୁଁ କିନ୍ତୁ ଭାଙ୍ଗି ଯିବା ଲୋକ ନୁହଁ, ଆଉ ଗୋଟେ ଡାଳରେ ଫାଶୀ ଦେବି। ଆଜି ମରିବି ନିଶ୍ଚିନ୍ତ।
ମାଲୋ ମା, କି ଝାଡା ଲାଗିଲାଣି, ଆଉ ସହି ହବନି ମାଲୋ ମା। କଣ ଲୋକଟା ମରିଗଲା ନା କଣ? କଣ ଫାଶୀ ଦେଇଛି? ମୁଁ ଯାଇ ଦେଖିବାକୁ ପଡିବ ବରଂ, ଝାଡାଟା ପରେ ଫେରିବି। ହଁ। ବିମ୍ବା, ବିମ୍ବା ସୁସାଇଡ କରିଦେଲା। ହେ ଭଗବାନ, ମୁଁ କଣ କରିବି?
କାଇଁ ଛାଡ଼ି ଚାଲିଗଲୁ?
ବିମ୍ବା ସୁସାଇଡ କରିଦେଲା, ମୋ ମୁଣ୍ଡରେ ଆଉ କିଛି ପଶୁନି। ନାତୁଣୀର ବାହାଘର କରିଥାନ୍ତା, ବିମ୍ବା ସୁସାଇଡ କରିଦେଲା, ମୁଁ କଣ କରିବି? ହେ ପ୍ରଭୁ, ଆରେ ମନ୍ଦିରରେ ତ ପଇସା ପାଇଁ ମୁଁ ବନ୍ଧା ଦେଇ ଦେଇଛି ବାହାଘର ପାଇଁ, କଣ କରିବି? ବିମ୍ବା, ବିମ୍ବା, ହେଇ, କାହିଁକି ଶଳା? ଚୁପ୍, ଓଟା ରୋଲ କରୁଛୁ, ମରିଗଲି ମରିଗଲି। ଛେଡା ହେଇଛୁ।
ଶଳା ମରିବାକୁ ହେଇଥିଲି, ନିଦ ହେଇଯାଇଛି। ଆଉ ନା ଲୋକ ଖରାପ ହେବେ, ମୁଁ ଆଉଥରେ ମରୁଛି।
ଏଇ ତୁ ଆଉ ସେ ସବୁ ଛାଡ, ବନ୍ଦ କର, ଏପିସୋଡ ବହୁତ ଲମ୍ବା ହେଇଯିବ।
ଲମ୍ବା ହେଇଯିବ?
ହଁ।
ମୁଁ ମରିବିନି, ଆର ଏପିସୋଡ ମରିବା।
ହଁ।
ମୁଁ ଖୋଲିଦେଲି।
କିଛି ଦିନ ପୂର୍ବରୁ ଆସନ୍ତୁ ଦେଖିବା କ'ଣ ଘଟିଥିଲା।
ଦେଖନ୍ତୁ, ଏଇଟା ଆମ ଘର, ଏଇଟା ଆମ କଦଳୀ ଗଛ। ଦେଖିଲେ କେତେ କଦଳୀ ହେଇଛି? ଆଉ କମେଣ୍ଟ କରି କହିବେ କାହାର କଦଳୀ ଖାଇବାର ଇଚ୍ଛା ଅଛି। ଏତେ ଭିଡିଓ କରୁଛି, ଏତେ କଷ୍ଟ କରୁଛି, 8 9 ଜଣରୁ 10 ଜଣ ବି ହଉନାହିଁ। କଣ କଲେ ଭ୍ୟୁଜ ବଢିବ କେଜାଣି? ଓହୋ, ସବୁ ଭିଡିଓରେ ମୁଁ ଦେଖୁଛି ଝିଅମାନେ ଖାଲି କିସ୍ ଦିଆ ଦି ହଉଛନ୍ତି। ଆରେ ସେଇଥିପାଇଁ ତାଙ୍କର ଏତେ ଭ୍ୟୁଜ ଯାଉଛି। ଆଉ ମୁଁ ଗୋଟେ ନୂଆ ଆପ୍ଲାଏ କରିବି। କଣ କରିବି? ସେମାନେ ଖାଲି କିସ୍ ଦଉଛନ୍ତି, ମୁଁ ପୁରା ମୁହଁ ଲଗେଇଦେବି। ଏମିତି କଲେ ମୋର ଭ୍ୟୁଜ ବଢିବ ନା।
ଦୁଇ ଯୁବକ ଏକ ଯୁବତୀ କି ବଳାତ୍କାର। ବାପାରେ, ଆଜିକାଲି ଦୁନିଆ ଯାହା ହେଲାନ। ବ୍ରହ୍ମପୁରରେ ପ୍ରେମିକ ପ୍ରେମିକାଙ୍କୁ ଧରି ଗଣଦୁଷ୍କର୍ମ। ଆଉ ବଞ୍ଚି ହବନି, ଯୋଉଠି ଯାହା ଦେଖିଲେ ଖାଲି ଗଣଦୁଷ୍କର୍ମ। କିଏ କାହାକୁ ଟେକି ନେଇଯାଉଛି, କିଏ କାହାକୁ ନେଇଯାଉଛି। ଛି, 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 ଛି। ଏ ପେପର ଖବର ପଢି ପଢି ମୋ ପାଟିଟା ଖାଲି ଆମ୍ବିଳିଆ ଲାଗିଲାଣି। ଚା ଟିକେ ହ୍ୟାଲୋ ମା ମାନି, ଚା କପ ଟିକେ ଆଣିବୁ।
ମୁଁ ଯୋଉଦିନ ହେବି ରେ ସଜ, ସେଇଦିନ ଲାଗେ ପହିଲି ରଜ। ମୁଁ ଯୋଉଦିନ ହେବି ରେ ସଜ, ସେଇଦିନ ଲାଗେ ପହିଲି ରଜ।
ରିଲ୍ସ କରିବା ଦ୍ଵାରା ମାର୍କେଟରେ ହଳଦୀର ଦାମ ବଢି ଚାଲିଛି। ହଁ, ଏ ଯୋଉ ଟ୍ରେଣ୍ଡିଂ ତ ଚାଲିଛି, ଆଉ ଖାଲି ହଳଦୀ ପକେଇକିରି ଗୋଟେ ଟେକି ଟେକି। ଆଲୋ ମା, ଟିକେ ଚାହା ଆଣେ ମାନି।
ଓହୋ।
ଆଉ ଗଲୁ, ଆଉ ଗଲୁ। ନିଶରେ ଅଠା ନ ମାରି ଫେବିକଲ।
ଚାଟା ଧଇଲ। ଯେତେବେଳେ ଦେଖିବ ସକାଳୁ ଖାଲି ରାଉ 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 ରାଉ।
ପାଠ ଟିକେ ପଢାପଢି କର ମା। ଏଇ ରିଲ୍ସ ଫିଲ୍ସ ମାତିଲେ କଣ ହବ? ଆଜିକା ଦୁନିଆ ତ ଦେଖୁଛୁ, ବୁଝିପାରୁଛୁ ନାଇଁ?
ଅନିଲ ଜେଜେ, ତମେ ଜାଣିନ, ରିଲ୍ସ କରି କରି ଏତେ ପଇସା ଇନକମ କଲେଣି ଲୋକ।
ଭୁବନେଶ୍ୱର କିଣି ଦଉଛୁ, ଏତେ ଟଙ୍କା ଇନକମ କଲାଣି, ମୁଁ ଜାଣିପାରୁନି। ମୁଁ ଜାଣିନି।
ଦେଖିବ, ଦିନ ଆସିବ ଏତେ ଟଙ୍କା ଉପରେ ଶୋଇଥିବ।
ତୁ ବା ଲିପଷ୍ଟିକ କିଣିବା ପାଇଁ ମୋଠୁ 50 ଟଙ୍କା ନେଇଦେଲୁ। ଗଦିରେ ଶୋଇବୁ ନା ଜେଜେକୁ ପାଠ ପଢେଇବୁ? ଆଲୋ ମା, ଇଏ ନାଲି ଚା କଣ? ଇଏ ନାଲି ଚା ନାଇଁ ଖରା ନାଲି ପଡିଯାଇଛି ନା ରକ୍ତ ମିଶେଇ ଦେଇଯିବା ଏତେ ନାଲି? ଆ ତୋ ମା ଥିଲାବେଳେ ବିଶ୍ୱାସ କରିବୁନି କେତେ ଥର ସେ ମତେ କ୍ଷୀର ପିଇବାକୁ, କ୍ଷୀର ଚା ପିଇବାକୁ ଦେଇଛି, କିନ୍ତୁ ବିଶ୍ୱାସ କରିବୁନୁ, ମୁଁ ଅଧେ ଗୋରା ପଡିଗଲି ତା ଚା ପିଇକିରି। ଆଉ ତୁ ଯୋଉ ଭଳିଆ ଚା ଦେଇଛୁ, ମତେ ତ ଲାଗୁଛି ମୁଁ ଅଙ୍ଗାର ହେଇଯିବି। ସେ
ବାପା, ତୁମେ ଯୋଉ ଦୁଆଳିଆ ଗାଈ ଆଣିନଥିଲ, ଆଉ ସିଏ ଆଉ କ୍ଷୀର ଦଉନି, ଆଉ ତା କ୍ଷୀର ପୁରା ଶୁଖି କାଠ ହେଇଗଲାଣି। ଆଉ ତୁମକୁ ମୁଁ କେତେ ଥର କହିଲିଣି, ଘରୁ ଗୋଟେ ଦୁଆଳିଆ ଗାଈ ଆଣ, ଆଉ କେତେବେଳେ କ୍ଷୀର ମୁଁ ପିଇବି, ଆଉ ଇଚ୍ଛା ହେଲେ ତୁମେ ବି ପିଇଦବ।
ଅଗାଧୁ, କଥାଟା ଟିକେ ଟାଣ ହଉଛି। ହଁ, ଦେଖା ଯାଉଛି ସିନା ସବଳ, ତୋ ଶାବଳଟା ପୁରା ଦୁର୍ବଳ। ମୁଁ କଣ ଜାଣିନି ତୋର କାତ କେତେ? ଗାଇକି ଆସିକି ଷଣ୍ଢ ମୁହଁ ମାରୁଛନ୍ତି, କିଛି କରିପାରୁନୁ, ମୋରି ଆଗରେ ହାକିମତ ଦେଖେଇ ଯାଉଛୁ। ଛି ଛି, ଏ ମଣିଷ କେମିତି?
ଜେଜେ, ମୋବାଇଲଟା ଖରାପ ହେଇଗଲାଣି।
ହଁ।
ଗୋଟେ ଆଇଫୋନଟେ କିଣିଦେଲେ ହୁଅନ୍ତାନି?
ଚା କପେ ପିଇଲା ଆଜି କ୍ଷୀର ନାହିଁ, I phone କିଣିକି ଆଣିବି ମୁଁ। ଆଇ ମରିକି ସ୍ୱର୍ଗକୁ ଗଲେଣି, ତାଠୁ ଫୋନ ଫେର ଆଣିକି ଆସିବି। ତାର ତ କି ପାଡେ ଖଣ୍ଡେ ଫୋନ ଅଛି, ତାକୁ ଚିପି ଚିପିକିରି ମୁଁ ତାକୁ ଦର୍ଜ କରିଦେଇଛି।
ଦୀପ ଲିଭିବା ପୂର୍ବରୁ ଦୁ ଦୁ ହେଇକି ଜଳେ, ଆଙ୍କ ଅବସ୍ଥାଟା ବି ସେଇଆ ହେଲା।
ଚାଲ, ଗୋଟେ ଅତି ଶିକ୍ଷା କଥା। ମୋ ଆଗରେ ହାରକିନି ଦେଖୁନି, ନିଶ ବି ଭଲ ମାନୁନି, ମୋ ସହିତ ନିଶ ବି ଦୁର୍ବଳ ହେଇଗଲାଣି। ଦୀର୍ଘ 25 ବର୍ଷ ପରେ ନିଶକୁ ଆଜି ମୁଁ ତ୍ୟାଗ କରିବି। ଯାଉଛି ବଜାରରେ ଚା ପିଇ ଦେଇ ଆସିବି, କିଛି ଦରକାର ନାହିଁ ତମର ନାଲି ଚା। କଣ ଟୋପି ନା କଣ ଏଇଟା? କଣ ମୋ ଜୀବନ କାଳରେ ମୋର କାହିଁ ଦେଖିନି ଏଗୁଡ଼ା।
ଜେଜେ, ଏଇଟା ମୋର ଟାଇଟ୍ ହେଇଗଲାଣି, ଗୋଟେ ଭଲଟା ନେଇକି ଆସ, ମୁଁ ରିଲ୍ସ କରିବି।
करुणा करो, कष्ट हरो, ज्ञान दो भगवन। भव में फंसे नाव मेरी तार दो भगवन।
କୋଉଠି ମିଳିବ ସେଇଟା? କୋଉଠି ମିଳିବ ସେଇଟା? କୋଉଠି ମିଳିବ ସେଇଟା? ସେ କଣ ଗୋଟେ ହବ।
ଆରେ, କିଏ ତମେ? ଏ, କିଏ ତମେ କଣ ନ କହିକି ଆସିକି ଜିନିଷଟି ଖୋଜା ଖୋଜି କରୁଛ?
ଉଁ?
କିଏ ତମେ, କିଏ? କଣ ମଉସା, କଣଟା ଖୋଜୁଛ କଣ?
ମା, କଥା କଣ, ଗୋଟେ ଜିନିଷ ଖୋଜୁଥିଲି, କାହିଁ ପାଉନାହିଁ ଆଉ।
ତମେ କଣ?
କଣ ତାକୁ କହନ୍ତି ମା, ଆମର ତ ଆଗ କାଳରେ ନା ମୋ ସ୍ତ୍ରୀ ପିନ୍ଧୁଥିଲା ନା ମୋ ଆଈ ପିନ୍ଧୁଥିଲା, ସେଗୁଡା ତ କେହି ପିନ୍ଧୁ ନଥିଲେ। ଏବେ ଯୋଉ ରିଲ୍ସ ଦୁନିଆ ଆଇଲାଣି, ସେଇଟା ପିନ୍ଧିକି ଟାଇଟ୍ କରିକି ପିନ୍ଧିକିରି ଭିଡିଓ କରିବା ପାଇଁ ଗୋଟେ ପିନ୍ଧୁଛନ୍ତି। ଗୋଟେ ଆଗକୁ ଲୋକଙ୍କୁ ଦେଖାଯିବ, ଗୋଟେ ଖପା ଖପ ଦେଖାଯିବ, ଗୋଟେ ଲାଇକ୍ କରିବେ। ସେଇ ଜିନିଷଟା କାହିଁ ଯୋଉଟା ଭିତରେ ପିନ୍ଧିଲେ ବାହାରକୁ ଦେଖାଯାଏନା।
କଣ ଏମିତି କହୁଛ?
ଗୁପ୍ତ ହବ ମା କହୁନି, ମୁଁ ଯୋଉଟା କହୁଛି ସତ କଥା କହୁଛି। ତା ଇଂରାଜୀଟା ମୁଁ ଟିକେ ଶିଖିନାହିଁ ତ ସେଇଟାକୁ କଣ କହନ୍ତି? ଇଏ ଯୋଉ ମନେ ପଡୁନି, ମାନେ ଯୋଉ ଅନ୍ତର୍ବସ୍ତ୍ର।
ଓ, ସେମିତି ହବନି ମଉସା, ସାଇଜ ଟା କୁହନ୍ତୁ ମତେ, କୁହ।
ସାଇଜ 90-100 ଖଣ୍ଡେ ହବ। ସାଇଜଟା ମତେ କହିଲାନି, ମତେ ଖାଲି ଫୋପାଡ଼ି ଦେଲା, ଇଲାଷ୍ଟିକ ହେଇଯାଉଛି, ଅମୁକ ହେଇଯାଉଛି। ଆଚ୍ଛା, ସାଇଜଟା
ଏଇ ସାଇଜ।
ଖଜୁର କୋଳି ନା।
ଏଇଟା ଫାଇନାଲ?
ହୁଁ।
ଏଇଟା ଫାଇନାଲ?
କଲେଜରେ ପଢୁଛୁ, ଏତେ ଛୋଟ ନୁହଁ। କଣ କହିବି?
ଓହୋ।
ମାନେ କଥାଟା କଣ କିଲୋ ମା, ସେ ସାଇଜ ଏଟା ତ ମୁଁ ଜାଣି ନାହିଁ।
କଣ?
ସେଇ ଆଉ।
ଏଇଟା କେଡେ ଅଭଦ୍ର, ଏମିତି କଣ କଥା? ଇଏ କି ଅଭଦ୍ରାମି ଆଁ?
ଇଏ ଅଭଦ୍ରାମି ନା, ମୋ କହିବା କଥା ଆକ୍ଚୁଆଲି।
ଆଁ? ତମ ସାଇଜ ଫାଇଜ ଜାଣିନ, ଏଠି କୁଆଡେ ଆସିଛ ତମେ? ବାହାର ବାହାରେ ଦୋକାନ ଭିତରୁ।
ତତେ ମିଛ, ମତେ ସତ। ଆକ୍ଚୁଆଲି ସେ ଜିନିଷର ଇଂରାଜୀ ସାଇଜ ଜାଣିନି, ପଚାରିକି ଆଇଲେ କହିବି।
ଯା, ପଚାରିକି ଆସିବ।
ବାପା ବୟସର ହେବି, ହାତ ଉଠେଇଦେଲେ ଜଳିଯିବ ଦୋକାନ, ପୋଡିଯିବ ତୋ ସାଇଜି, ଶୁକୁଟି ଯିବ ସବୁ, କେହି ଆସିବେନି।
ଯାଅ ତମେ।
ଏ ଗୋଟେ ସଂସ୍କାରୀ ଶିଖିନି, ଅସଂସ୍କାରୀ ଝିଅ। ମୋ ଝିଅ ହେଇଥିଲେ ମୁଁ ତାକୁ ଦାନ୍ତ ଲଗେଇକି ରକ୍ତ ପିଆ ନ। ଆରେ, ଏତେ ଅବାନ୍ତ ଲୋକ ମୁଁ ଦେଖିନି, ଦେଖିବୁ ରହ, ଯଦି ମୁଁ ଇଏ ନ
ଆଚ୍ଛା।
ଆରେ ବିମ୍ବା, ତୁ?
ସନ, କଣ ତୋର ବି ସାଇଜ ଦରକାର?
କୁଆଡେ ଆସିଥିଲୁ?
ଆସିଥିଲି ଗୋଟେ ଜିନିଷ ନବା ପାଇଁ। ତୁ ତ ଜାଣିଛୁ ଆଜିକାଲି ଦୁନିଆରେ ଯାହା ହେଲାଣି। ମୋ ନାତୁଣୀ ମତେ କହିଲା ଗୋଟେ, ମାନେ ବୁଝିପାରୁନୁ ତୁ କେମିତି ବୁଝିବୁ? ଆମ ବେଳେ ଆମ ସ୍ତ୍ରୀ ମାନେ ସେଗୁଡା କିଛି ପିନ୍ଧୁ ନଥିଲେ, ବୁଝୁ ନାହିଁ? ଏବେ ରିଲ୍ସ ଇନଷ୍ଟାଗ୍ରାମ ସବୁ ବାହାରିଗଲା, ଛାତକୁ ଏମିତି ଟେକି ଦଉଛନ୍ତି, ପଛକୁ ଏମିତି କରିଦଉଛନ୍ତି, ଏମିତି ଚାଲିଛନ୍ତି, ଭଲ ଦେଖାଯିବ, ଆଟ୍ରାକ୍ଟିଭ, ଲୋକ ଦେଖିବେ। ସେଇଥିପାଇଁ ମୋ ନାତୁଣୀ କହିଲା, ଯା ମୋ ପାଇଁ ଗୋଟେ ସାଇଜ ଦେଖିକିରି ଇଏ ଅନ୍ତର୍ବସ୍ତ୍ର ଟିକେ ଆଣିବ।
ଆ ନେଲୁ ନା ନାଇଁ?
ଏଇଠି ନେଲି।
କଣ ଚୁମା?
ଏତେ ଅଭଦ୍ର ଅଶିକ୍ଷିତ ଲୋକ ମୁଁ ଜାଣିନି। ଛି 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 ଛି, ବାପ ବୟସ ଲୋକ ତମେ ହାତ ଉଠେଇଦବ? କଣ ତୁ ଗୋଟେ କଥା କହିଲୁ ଠିକ ହଉଛି?
ଆରେ ବିମ୍ବା, ଇଏ ହଉଛି ମୋ ବୋହୂ।
তুই রূপসাগরের রূপালি তর টিহিকি টিহিকি চলা কাজলা চোখে।
ହଁ।
ନୂଆ ଦୋକାନ ଖୋଲିଲା ତ, ମୋର ଟିକେ କାମ ବାହୁଳିରେ ତତେ କହିବାକୁ ମନେ ନାହିଁ, ଭୁଲି ଯାଇଛି। ତୁ କିଛି ଖରାପ ଭାବିବୁ।
ନୂଆ ଦୋକାନ ଖୋଲିଛି ବୋଲି ମିଠା ଖାଇବାକୁ ଦେଲା। ଆଉ ହଉ ହଉ ହଉ, ମୁଁ ମା ଯାଉଛି, ସାଇଜ ମାପଟା ଆଣିକି ଆଇଲେ ସାଇଜ ଜିନିଷ ନେଇକି। ସଂସ୍କାର।
ଆରେ ବୋହୂ।
ଆଜ୍ଞା ବାପା।
ଇଏ ଶୁଣୁ, ଇଏ ହଉଛି ମୋ ସାଙ୍ଗ। ମୁଁ ତା ସହିତ ଟିକେ କଥା ହେଇକି ଆସୁଛି, ତୁ ବସ୍ତା।
ଆଜ୍ଞା ବାପା।
তোকে জলসা কিরণ মালা।
ଆରେ ବିମ୍ବା, ଏଇ ବିମ୍ବା।
ସେ କାଇଁ ଡାକୁଛୁ ବିମ୍ବା ନା ଢେମ୍ବା?
ଆରେ କଣ ହେଇଛି କଣ? କିଛି ନ ଆଣି ତୁ ଗୋଟେ ପଳେଇ ଆଇଲୁ ଏମିତି?
ହଁ, ଆଇଥିଲି ତ ସେଇ ଅଙ୍ଗୁର କମଳା କିଣିବାକୁ ନେଇଥାନ୍ତି। ଯୋଉ ଭଳିଆ ଜିନିଷ ଦେଲା, ସେଇଟା ତ ମଲା ଯା ଯିବନି ଜୀବନ।
ଓହୋ, ଛାଡ଼ ସେ କଥା।
ଏମିତି ବୋହୂ ସବୁ କରନ୍ତି କିରେ? ଆରେ ସନି, ମତେ ଟିକେ ପଚାରିବୁନୁ ବୋହୂ କଲା ପୂର୍ବରୁ?
ଆରେ ମୁଁ ତ ସାଙ୍ଗଟି।
ହଁ।
ଆରେ ତୁ ଗୋଟେ ମୋ ବୋହୂ ଯଦି କିଛି ଗୋଟେ କହିଦେଲା।
କହିଲା କି ପଛପଟେ ପୁରା।
ଆରେ ମୋ ବୋହୂ କଣ ତୋ ବୋହୂ ନୁହଁ? ଛାଡ଼ ସେ କଥା, ଚାଲ ଯିବା ଆଗରେ ଚା ପିଇବା ଆ।
ହଁ, ମୁଣ୍ଡ ଖରାପ ହେଲେ ଚା ପିଇ ଆଇଲୁ।
କେତେ ଦିନ ଆଉ ସମସ୍ତଙ୍କର ଫିଟିଂ କରିବୁ? ଆଉ ତୋର ମୋର ଫିଟିଂ ଆମେ କେବେ ହବା? ତୋ ମାଇତା ତ ନାହିଁ, ସେ ଆଉ କାହା ସାଙ୍ଗରେ କଣ କରୁଛି, ଆଉ ମୋର ବି ମାଇପ ନାହିଁ। ଆମେ ଜଣେ ଫିଟିଂ ହେଲେ ହୁଅନ୍ତାନି?
ବି କଣ ହଉଛନ୍ତି କି?
ତୁ ଆଉ ତା ଭଳିଆ ମତେ ଛାଡିକି ସୁନା ଗଛରେ ବାଦାମ ବିକିବୁନି ତ?
ତୋ ଦେହ ଛୁଉଁଚିଲ, ତତେ ଗୋଟେ ରାତି ଏକୁଟିଆ କରିବାକୁ ଦେବି।
ଆଚ୍ଛା।
ଚାଲ, ଆମେ ଚାଲ ଯିବା।
ହୁଁ।
ଆଉ କେତେ ତାକୁ ଏକା ଏକା ତକିଆକୁ କୁଣ୍ଢେଇକି ଶୋଇବି? ଆସୁନୁ।
বাদাম বাদামে দাদা কাঁচা বাদাম, আমার গাছে নেখো বুবু ভাজা বাদাম।
ଦ୍ୱିତୀୟା ଚା ବହୁତ ଭଲ।
ଯାହାର ଗାଈ ଭଲ ହବ, କ୍ଷୀର ତ ଅଟୋମେଟିକ ଭଲ ହବ। ଆଉ ଯାହାର କ୍ଷୀର ଭଲ ହବ, ଚା ଖରାପ କାହିଁ ହବ?
ହଁ, ଏବେ ଗୋଟେ ଗାଈ ସେ ନୂଆ ପୁଣି ଆଣିଛି।
ଦେଶୀ ଗାଈ, ଘାସ କୋଉଠି ବହେ ଖାଉଛି, କୁଣ୍ଡା ଚକଡ଼ ଖାଇବୁ ଧ୍ୱଂସ କର।
ତା ଘରେ ଅଭାବ କଣ ଅଛି? ଦି ଦିଟା ପୁଅ ରୋଜଗାର କଲେ ଆଉ ସବୁ କିଛି ଭରା ହେଇକି ଅଛି ଆଉ।
ଛାଡ, ଆଉ ଶୁଣୁ, ବହୁତ ଦିନ ପରେ ଦେଖା ହେଲେ, ତୋ ପୁଅ ଖବର ଏବେ କଣ?
ପୁଅଟାକୁ ତୁ ଜାଣିଛୁ, ବାହା କରେଇଦେଲି, ଘରକୁ ବୋହୂଟିଏ ଆଇଲା। ପୁଅ କହିଲା, ବାପା ମୁଁ ଯାଉଛି କଲିକତା ସୁନା ଗାଛିରେ ବେପାର କରିବି।
କି ବେପାର ବେ?
ସୁନା ବେପାର, ସୁନା ଚମକ ନାମ ସୁନା ବେପାର କଲା, ଗଲା ଯେ ଗଲା, ବୋହୂଟାକୁ ଟୋଟାଲ ଭୁଲିଗଲା। ଏଠି ବୋହୂଟାର ଜମିଟା ପଡିଆ ପଡିଛି, ହଳ କରିବାକୁ ଲୋକ ମିଳୁନା। ମୁଁ ଆଉ କେତେ ଖୋଜିବି? ବହୁତ ଦୁଃଖ, ମୁଁ ଆଉ ଶୋଇ ପାରୁନି ରେ ନା।
ଭଲ ମଜୁରିଆଟେ ଖୋଜୁନୁ।
ଇଏ ଛାଡ ସେ କଥା, ତୁ ତୋ କଥା କଣ କହ।
ମୋର ମୋ କଥା ଶୁଣିବୁ? ସୁନ୍ଦର ପରିବାରଟା ଆମର ଥିଲା। ମୋ ସ୍ତ୍ରୀ ଚାଲିଗଲା ପରେ ମୋ ପୁଅକୁ ମୁଁ ବାହାଘର କରିଦେଲି। ଆଉ ମାସେ ପରେ ତା ସ୍ତ୍ରୀ ତାକୁ ଛାଡିକି ଗୋଟେ ପରିବା ଦୋକାନ ସହିତ ପଳେଇଲା, ଯାହା ଫଳରେ କି ମୋ ପୁଅ ଏବେ ଏକୁଟିଆ, ଆଉ ମୁଁ ତ କେବେଠୁ ଏକୁଟିଆ।
ଆରେ ବିମ୍ବା, ତୋର ଗୋଟେ ନାତୁଣୀ ଥିଲା?
କାହିଁ ତା କଥା କହିଲୁ କହିଲୁ? ହୋ ହୋ, ପାଠ ପଢି ବୋଲି ଭୁବନେଶ୍ୱର ଛାଡିଲି। ପାଠ ନ ପଢିକିରି ଗୀତ ବଜେଇ ରିଲ୍ସ କଲା, ଟୋକାଙ୍କ ସାଥିରେ ଓୟ ଗଲା।
ଆଏ ଓୟ? ଆରେ ସେଇଟା କଣ?
ଗଳା ଡିମ୍ବ। ଆରେ ଓୟ କଣ ଜାଣିନୁ? ମୁଁ ବି ଜାଣିନଥିଲି, ମୋ ନାତୁଣୀଠୁ ବୁଝିଲା ପରେ ବୁଝୁ ବୁଝୁ ଏଇ କଥା।
ଆମ ବେଳେ ଏସବୁ ନଥିଲା ସାଙ୍ଗ। ହଁ।
ଆମେ ଛୋଟ ବେଳେ ଯୋଉ ନଡା ଗଦା, ପାଳ ଗଦା, କିଆ ବୁଦା, ପୋଖରୀ ହୁଡା, ଧାନ ବସ୍ତା ତଳେ କୁଲୁ କୁଲୁ ସୁଲୁ ସୁଲୁ ଗେବା ଗେବି ଖୋବା ଖୋଇ ହଉଥିଲେ, ସେଇଟା ବି ଚାରି କାନ୍ଥ ଭିତରେ ରହିଯାଇଛି, ବୁଝିଲୁ?
ଶଳା ପିଲା ଗୁଡାକ ବଦଳି ଗଲେ ଆଉ।
ପରିବେଶ ପୁରା ଦୂଷିତ। ଆଉ ମୋ ଦୁଃଖ ଆଉ କଣ କହିବି, କଷ୍ଟ ଉପରେ କଷ୍ଟ।
ପୁଅ ମୁହଁ ଉପରେ ଜବାବ ଦଉଛି। ଛାଡ ଛାଡ ଛାଡ।
ଆଉ ସେଇଥିପାଇଁ ମୋ ପୁଅଟା ଦେଖୁନୁ ସେଇଆଡ଼ିକି ପଳେଇଲା ଆଉ।
ବୁଝିଲି ତ ଏଇ କଥା, ସେଇଥିପାଇଁ ଭାବୁଛି ନାତୁଣୀଟା ଏପଟ ସେପଟ ହବା ପୂର୍ବରୁ ତାକୁ ହାତକୁ ଦିଆ ହାତ କରିଦେବି, ବାହାଘର କରିଦେଲେ ଗୋଟେ କାମ ଯିବ, ବୁଝିଲୁ ତ? ଲଜରେ କିଛି ଭଲ ପୁଅ ଅଛନ୍ତି?
ଆରେ ଏଇ ଗୋଟେ କଥା, ତୁ ମତେ କେବେଠୁ କହିବା କଥା ନା ଆଉ। ଆରେ ମୋ ହାତରେ ଗୋଟେ ଭଲ ପ୍ରସ୍ତାବ ଅଛି।
ହଁ?
ହଁ, ଟୋକା ପୋଷ୍ଟାଲରେ ଚାକିରି କରୁଛି, ତାର ଅଚଳାଚଳ ସମ୍ପତ୍ତି ତା ପାଖରେ। ଶୁଣୁ, ତାର କେହି ନାହାନ୍ତି ହେଲା, ତୋ ଝିଅଟି ବାହା ହେଲେ ଖୁସିରେ ରହିବ। ତୁ ଟେନସନ ନେ ନା, ମୁଁ ପୁରା ଫାଇନାଲ କରିଦେବି।
ଗୋଟେ କାମ କର, ତୁ ଯାଇ ପ୍ରସ୍ତାବ ପକା, ମୁଁ ଯାଇକି ବାହାଘର ପାଇଁ ଯୋଗାଯୋଗ ତାହେଲେ କରୁଛି।
ହଁ ହଁ, ତୁ ଯା।
ମୋ ସାଥିରେ, ଆଁ?
ହଁ।
ହଁ, ମୁଁ ଯାଉଛି, ପଇସାଟା ଦେଇଦବୁ।
ଆଉ ମୁଁ ତ ସବୁବେଳେ ଦିଏ, ଆଉ ତୁ ଆଉ କେତେବେଳେ ଦବୁ?
ଯାଉଛି ଆଁ?
ହଁ।
ରହିଲି ସାଙ୍ଗ।
ହଁ, ଯା।
ହଁ।
ସାଙ୍ଗ।
ହଁ।
ସବୁ ରେଡି କର, ଆମ ଗାଁ ମନ୍ଦିର ପାଖରେ ବିବାହ କରିଦବା। ହଁ ହଁ।
ଯାହା ହଉ, ନାତୁଣୀଟା ସନିଆ କହିଛି ବାହାଘର ଠିକ କରିଦବ, ଗୋଟେ ଚିନ୍ତା ଗଲା। ଏ ପଖାଳ ଖଣ୍ଡେ ଖାଇଦିଏ। ନା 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 ନା।
ଜେଜେ, ମୁଁ ବେଙ୍ଗ ପୁଅ ଚେଙ୍ଗକୁ ବହୁତ ଭଲ ପାଏ, ଆଉ ମୁଁ ଜାଣିଛି ତମେ ତା ସହିତ ମୋର କେବେ ବି ବାହାଘର କରିବନି। ସେଥିପାଇଁ ମୁଁ ତା ସହିତ ଘର ଛାଡ଼ି ଯାଉଛି, ମୋତେ ଆଉ ଖୋଜିବନି। ମୁଁ ତା ସହିତ ବହୁତ ଖୁସିରେ ରହିବି। ଆଉ ଗୋଟେ କଥା ଜେଜେ, ତମ ନିଶର ଟିକେ ଯତ୍ନ ନେବ, ମଝିରେ ମଝିରେ ନଡ଼ିଆ ତେଲ ଟିକେ ମାରିବ। ରହୁଛି, ଇତି ତମର ଗେହ୍ଲା ନାତୁଣୀ ମାନି।
ଆର ଏଇଟା ଆମ ଘର, ଆମ ବାପା ଏଇଠି ବସିଛନ୍ତି। ବାପା କଲି।
ଅଗାଧୁ, ଇଏ କଣ?
ବାପା, ମୁଁ ବାହା ହେଇଗଲି।
ବାହା ହେଇଗଲୁ? ତୋ ମୁଣ୍ଡ ଫୁଣ୍ଡ କାମ କରୁଛି କି ନାଇଁ ଅଗାଧୁ? ବେକାରିଆ କଥା ଦେଖ ନା।
ତ ମୁଁ କେତେଥର କହିଲି ବାପା ମୋର ବାହାଘର କର, ବାହାଘର କର, କଲନି, ମୁଁ ନିଜେ ବାଛି ନେଲି।
ଆରେ ଅଗାଧୁ, ତତେ ମୁଁ ଏଡ଼େ ଏଡ଼େଟିଏ କଲି, ବାହା ହେବା ପୂର୍ବରୁ ଟିକେ ବାପାକୁ ପଚାରିବା କଥା ନୁହଁ? ବାପାକୁ ଟିକେ ଜଣେଇବା କଥା ନୁହଁ? ଅ ବଡ ହେଇଗଲ, ମୁଣ୍ଡକୁ ହାତ ପାଇଗଲା, ବାପାକୁ କାହିଁକି ପଚାରିବ? ଛି! ଆରେ ସାଇ ଭାଇ ଗାଁରେ ଯେତେବେଳେ ମୁଁ ଚାଲିକି ଯାଉଥିବି, ଲୋକ ମତେ କହିବେ, ମୁଁ କି ଉତ୍ତର ଦେବି?
ଯାଅ ମ, ତୁମ ଗାଁ ବାଲା କଣ କରିବେ? ମୁଁ ଏକୁ ଭଲ ପାଉଛି, ଏକୁ ବାହା ହେଇଛି।
ଆରେ ଯାହାର ଜାତି ନାହିଁ, ଧର୍ମ ନାହିଁ, ଚିହ୍ନା ନାହିଁ, ଜଣା ନାହିଁ, ତୁ ତାକୁ ଯାହାକୁ ନାହିଁ ତାକୁ ଆଣି ମୁଁ ତୋ ଘରେ ପୁରେଇ ଦେବି? ହେଇପାରିବନି, ହେଇପାରିବନି। ମୁଁ ଥାଉ ଥାଉ ଏ ଘରେ ଆକୁ ମୁଁ ପୁରେଇ ଦେବିନି।
ବାପା।
ବେସଂସ୍କାରୀ, ସଂସ୍କାରହୀନ, ଚରିତ୍ରହୀନା, ବଦମାସ, ଫାଲତୁ, ତୁ ଆକୁ ବାହା ହେଇଛୁ? ଆରେ ମୁଁ ଯଦି ଜାଣିଥାନ୍ତି ଆଗରୁ ତୁ ଆକୁ ବାହା ହେଇଛୁ, ତାହେଲେ ମୁଁ ଟ୍ରାକ୍ଟର ଚକା ତଳେ ମୁଣ୍ଡ ଦେଇକି ନିଜକୁ ସମର୍ପଣ କରିଦେଇଥାନ୍ତି। ମୁଁ ଥିବା ପର୍ଯ୍ୟନ୍ତ ଏ ଘରକୁ ଆକୁ ପଶିବାକୁ ଦେବିନି।
ଚାଲ ମ, ଯାଅ ତୁମେ, ଚାଲ ଆମେ ତକିଆ ସଜାଡ଼ିବା।
ହାତ ପାଉନି, ବହୁତ କଷ୍ଟରେ ଡେଇଁ ଡାଇଁକି ଲଟି ପକେଇଥିଲି।
ତୋର ତ ହାଇଟ୍ ଯେତିକି, ତୁ କାହିଁ ଏତେ?
ଆରେ ମୁଁ ଏଇଠି ଓହଳି ପଡ଼ିଲେ ମରିଥାନ୍ତି। ଶୋଇବାକୁ ଆଇଥିଲି।
ଏଠି ବା ଗୋଟେ ସାମାନ୍ୟ ପିମ୍ପୁଡି ଟିକେ ମରିବନି, ତୁ ମରିବାକୁ ଚାଲି ଯାଇଛୁ, ନଈକି ଡେଇଁ ପଇଲୁ।
ଛାଡ, ଆମ ଜୀବନରେ ଯାହା ଥିବ, ଏଇଠି ଯାହା ଲେଖା ହେଇଥିବ ଆମେ ତାହା ଭୋଗିବା।
ବାପା, ବାପା, ରୁହ ରୁହ, ତୁମେ ମରନି ବାପା, ରୁହ, ନାତି ଦେଖି ମରିବ, ରୁହ ବାପା। ବାପା, ଆମକୁ କ୍ଷମା କରିଦିଅ ବାପା, ଆମର ଭୁଲ ହେଇଯାଇଛି ବାପା, ଆମକୁ ଆଶୀର୍ବାଦ କର ବାପା, ଆମେ ଜଲ୍ଦି ତୁମକୁ ଗୋଟେ ନାତି କି ନାତୁଣୀ ଦେଇଦେବୁ ବାପା, ଆମକୁ କ୍ଷମା କରିଦିଅ ବାପା।
ଗୋଟେ ନାତୁଣୀ ଆଜି ତ ଯାଇଥିଲି, ଖାଇକି ଆଇଲି, ଆଉ ଗୋଟେ ନାତୁଣୀ କଣ?
ଓହୋ ବିମ୍ବା, ଆରେ ପୁଅଟା ଗୋଡ ତଳେ ପଡିଛି, କଣ ଗୋଟେ କର।
ବୁଝିଲି, ତୋ ଘର ଓଜନିଆ ହଉଥିଲା ନା, ମୋ ଘରକୁ ପଠେଇଦେଲି। ମୁଁ କଣ ଜାଣିପାରୁନି ଏ ଚା ସବୁ କାହାର? ଆରେ ଯେତେ ହେଲେ ମୋରି ପୁଅ ପୁରା, ପୁଅ ଯେତେ ଭୁଲ କଲେ ବି ବାପାର। ହଁ, ବାପା ଥିଲା ପୁଅ ସବାରେ ହାରେ ନାହିଁ, ଜାଣିନୁ? ହଉ, ହଉ।
ମୁଁ କଣ ଜାଣିନି?
ଉଠ ଉଠ ଉଠ।
ଆରେ ବିମ୍ବା, ଗୋଟେ ବୋହୂ ବିବାହ କରିଛି, ଯଦି ତା ସ୍ୱାମୀ ଛାଡି ଚାଲିଗଲା, ତାହେଲେ କଣ ସେ ବୋହୂଟି ଆଉ ବଞ୍ଚିବାର ଅଧିକାର ନାହିଁ ନା ବିବାହ କରିବନି? ବିବାହ କରିବ। ଏ ଦୁନିଆରେ ସମସ୍ତଙ୍କର ସମାନ ଅଧିକାର ଅଛି। ଯଦି ଗୋଟେ ପୁଅ ଝିଅକୁ ଛାଡିକି ଆଉ ଗୋଟେ ଜାଗାରେ ଘର ସଂସାର କରୁଛି, ତାହେଲେ କାହିଁକି ଗୋଟେ ବୋହୂଟିଏ ବିବାହ କରିପାରିବନି? ବିବାହ କରିପାରିବ ନା କଣ କହୁଛୁ ସାଙ୍ଗ?
ନା ଠିକ। ସନ, ତୁ ଯାହା କହ, ମୁଁ ଗୋଟିଏ କଥା ତୋଠୁ ଶିଖିଲି। ତୁ ଛୋଟବେଳେ ମୋର ସାଙ୍ଗ ଥିଲୁ, ଆଉ ବଡ ହେଲା ପରେ ସେଇ ସାଙ୍ଗ।
ଆରେ ବିମ୍ବା, ତତେ କଣ ମୁଁ ଜାଣିପାରୁନି?
ହଉ, ଘର ଆଡେ ଆ, ଟିକେ ଖାଇ ପିଇକି ଯିବୁ ଆଉ।
ହଁ।
ହଉ ପିଲେ, ଚାଲ।
ଆରେ ସାଙ୍ଗ, କ୍ଷୀର ଚା ହବ ତ?
ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ ମୋ ପାଖରେ ଅମର ଭାଇ ଅଛନ୍ତି, ସୁତାଲିନା ଅଛନ୍ତି, ରୋଜାଲିନା ଅଛନ୍ତି, ଆଉ ଯିଏ ମେନ୍ ଲୋକ ଆମକୁ ଯିଏ ଆଣିକିରି ଏଠି ଉପସ୍ଥାପନ କରିଛନ୍ତି, ଯେ ଚ୍ୟାନେଲର ହେଡ୍ SR ଗାଁ କମେଡ଼ି। ଆମେ ସେଥିରେ ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓଟେ ବନେଇଛୁ। ଅମର ଭାଇ, ଆମର ସାଥୀ କଳାକାରମାନେ ସମସ୍ତେ ଅଛନ୍ତି, ସୁତାଲିନା ଅଛି। ତ ଆପଣମାନେ ଟିକେ ସେଇ ଚ୍ୟାନେଲକୁ ଯାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ନୂଆ ଚ୍ୟାନେଲଟି, ପିଲାଟି ବହୁତ କଷ୍ଟ କରି, ବହୁତ ପରିଶ୍ରମ କରିକି ତ ଭିଡ଼ିଓଟି ବନଉଛି। ତ ଆପଣମାନଙ୍କୁ ଯଦି ଖରାପ ଲାଗିଛି ତାହେଲେ ଆପଣଙ୍କୁ କମେଣ୍ଟ ମାଧ୍ୟମରେ କହିବେ, ଯଦି ଭଲ ଲାଗିଛି ସେଇଟା ବି କମେଣ୍ଟ ମାଧ୍ୟମରେ କହିବେ, କିନ୍ତୁ କୌଣସି ପ୍ରକାର ଗାଳି ଗୁଲଜ କରିବେ ନାହିଁ। ଆଉ ମୁଁ ନିହାତି ଆପଣମାନଙ୍କୁ ଅନୁରୋଧ କରିବି, ଏ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ଯେମିତି ଅନ୍ୟମାନେ ଚ୍ୟାନେଲରେ ଆମେ ସବୁ ବୁଲି ବୁଲି କରୁଥିଲୁ, ଆପଣମାନେ ସବସ୍କ୍ରାଇବ୍ କରୁଥିଲେ, ସେମିତି ଆମେମାନେ ବି ଏଇ ଚ୍ୟାନେଲରେ କରିବୁ, ଆପଣମାନେ ବି ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ। ନା କ'ଣ କହୁଛ?
ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ଯଦି ଭୁଲିବେ ପଡ଼ିବ।
ୟାର ପାର୍ଟ 2 ପାଇଁ ଜମାରୁ ଭୁଲିବେନି, ଖୁବ୍ ଶୀଘ୍ର ଆସୁଛି ପାର୍ଟ 2।
ତମ ବାପା ସବୁ ସବସ୍କ୍ରାଇବ୍ କରିବ।
ବିଲକୁଲ।